ମାନେ ଦୁନିଆରେ ଯେତେ ପଦାର୍ଥ ପବନରେ ଉଡ଼ିଯିବ ଖଇ। ମୋର ବାପା ମାନେ, ଖଇ କ'ଣ ପାଇଁ ଫୋପଡ଼ା ହୁଏ? ଖଇ କ'ଣ ପାଇଁ ଫୋପଡ଼ା ହେଉଥିବେ ନା, ମଣିଷ ବଳ ଥିଲାବେଳେ ମୁଁ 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 ହଉଥିଲୁ, ବଳୁଆ ଦେଖାଉଥିଲୁ, ବଡି ବିଲ୍ଡର ଦେଖାଉଥିଲୁ, ଏନା ଦେଖିବା ଗୋଟାଏ ଖଇଟିଏ ଉଠେଇ ଦେଖେଇଲୁ। ଜୀବନ ସାରା ପଇସା ପଛରେ ଗୋଡ଼ଉଥିଲୁ। ଆପଣଙ୍କ ଉପରେ ଆଜ୍ଞା ରେଜା ପଇସା ଫୋପାଡ଼ିବ ପୁଅ, ଟଙ୍କିକିଆ 5 ପଇସା 10 ପଇସା ଯୋରା ଚଳୁନଥିବ। ହଁ, ସମାଜ କହିବ, "ଏ, ଜୀବନ ସାରା ପଇସା ଟଙ୍କା ପଛରେ ଗୋଡ଼େଇଥିଲୁ, ଦେଖିବା ଗୋଟାଏ ଟଙ୍କାଟେ ଉଠେଇ ଦେଖେଇଲୁ।" ନା ନା, କ'ଣ ନେଇକିରି ଯିବି? ମଲାବେଳେ ଯଦି ଭାଗବତ ଗୀତା ଟିକେ କାନରେ ପଡ଼ିଥିବ। ମୋର ବାପା ମାନେ, ଅଜାମିଳ ପାପି ଜୀବନ ସାରା ପାପ କଲା, ପୁଅ ନାଁ ରଖିଥିଲା ନାରାୟଣ। ଶେଷ ସମୟରେ ଡାକିଲା, ନାରାୟଣରେ ମୋ ମୁଣ୍ଡ ବିନ୍ଧୁଛି, ନାରାୟଣରେ ମୋ ପେଟ କ'ଣ ହେଉଛି, ନାରାୟଣରେ ମୋ ଗୋଡ଼ କ'ଣ ହେଉଛି, ନାରାୟଣ ନାରାୟଣ ଡାକି ଚାଲିଗଲା। ଦେବଦୂତ ଆଇଲେ, ଯମଦୂତ ଆଇଲେ। ଯମଦୂତ ଯେତେବେଳେ ତାକୁ ସାଙ୍ଗରେ ନେଇକି ଯାଉଥିଲେ, ଦେବଦୂତ କହିଲେ, ତାକୁ କୁଆଡ଼େ ନେଇକି ଯାଉଛୁ? ନା, ଏଇଟା ପା ପାପିଟା, ଖଣ୍ଟଟା, ଜୀବନ ସାରା କେତେ ମଣିଷ ମାରିଛି, କେତେ ନାରୀ ଅପହରଣ କରିଛି, ତେଣୁକରି ଇଏ ଯିବ ନର୍କକୁ। ନା ନା, ନର୍କକୁ ଯିବନି। ଇଏ ଯେତେ ପାପ କରିଥାଉ, ଶେଷ ସମୟରେ ନାରାୟଣ ନାଁଟା ତା ପାଟିରେ ଧରିଥିଲା ବୋଲି ତେଣୁକରି ଇଏ ଆଉ ନର୍କକୁ ଯିବନି, ଇଏ ଯିବ ବୈକୁଣ୍ଠପୁରକୁ ବୋଲି। ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।